କିଏ ପଠେଇଲା ଏଠିକି?
ତମେ ହେର ପାଟି କରୁନି, ଲୋକ ଉଠିବେ ହେଡୁ।
ନା, କିଏ ଲୋକ ଉଠିବେନି।
ମଲା।
ରକ୍ଷକ ହୋଇ ଭକ୍ଷକ ସାଜିବା ଜନୈକ ପୋଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। ରାତିରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ପୁଲିସ ଜଣେ ଠିକାଭିତ୍ତିରେ ନିଯୁକ୍ତି ପାଇଥିବା ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରିଛି। ଗିରଫ ପୁଲିସ କର୍ମଚାରୀ ହେଲେ ନୀଳମଣି ମହାନ୍ତି। ତାଙ୍କ ଘର ତାଳଚେର ଥାନା କଙ୍କିଳି ଗ୍ରାମରେ ବୋଲି ଜଣାପଡ଼ିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଶ୍ରୀ ମହାନ୍ତି ସେନାବାହିନୀରୁ ଅବସର ନେବା ପରେ ପୁଲିସ ବିଭାଗରେ ଠିକା ନିଯୁକ୍ତି ପାଇଥିଲେ। ସବ୍ ଇନ୍ସପେକ୍ଟର ଭାବରେ ବଅଁରପାଳ ଥାନାରେ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ହାଇୱେ ପେଟ୍ରୋଲିଂ ଦାୟିତ୍ୱ ଦିଆଯାଇଥିଲା। ବୁଧବାର ରାତ୍ରି ପ୍ରାୟ 3:30 ବେଳେ ପେଟ୍ରୋଲିଂରେ ଥିବା ଶ୍ରୀ ମହାନ୍ତି ତାଳଚେର ଥାନା, ଅର୍ଥାତ୍ ତାଳଚେର ଥାନା ଇଲାକା ଅଙ୍ଗାରୁଆ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ଘରେ ପଶିଥିଲେ। କବାଟ ବାଡ଼େଇ ମହିଳାଙ୍କୁ ଉଠେଇବା ସହ ଘରେ ପଶି ମହିଳାଙ୍କୁ କହିଲେ, "ଦବ ଯଦି ରହିବି, ଶୁଣିକି ଆସିଛି, ନହେଲେ ଚାଲିଯିବି।" ଏହି ଘଟଣା ମୋବାଇଲରେ ରେକର୍ଡ କରିଥିଲେ ମହିଳା। ଏନେଇ ପୁଲିସ ବାବୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ମହିଳା ଜଣକ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏ ସମ୍ପର୍କରେ ଆଇପିସିର 354, 323, 506 ଓ 454 ଦଫାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗୁରୁବାର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାର ଏକ ଭିଡ଼ିଓ ସାରା ଅଞ୍ଚଳରେ ଘୁରି ବୁଲୁଛି।